ଦିନ ଥିଲା ମାଛ ଧରୁଥିଲେ ମୁଖ୍ୟମନ୍ତ୍ରୀ, ପିଲାମାନଙ୍କ ସହିତ ଖେଳୁଥିଲେ ବାଟି। ଏବେ ସିଏ ଚାରି ଚାରି ଥର ବିଧାୟକ ହୋଇଗଲେ। ଆଉ ଚାରିଥର ବିଧାୟକ ପରେ ବି ମୋହନଙ୍କର ସେଇ ଚାଳ ଛପର ଘର। ସେ ଭାରି ଭଲ ଲୋକ, ଗର୍ବ ଅହଙ୍କାର ନାହିଁ। ଗରିବ ଘରର ପିଲା, ପରିଶ୍ରମୀ ପିଲା, କାମିକିଆ ପିଲା। ଆଉ ସାଙ୍ଗମାନେ କହୁଥିଲେ, ଆମେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲୁ, ପୋଖରୀରେ ମିଶି ଗାଧଉଥିଲୁ, ମାଛ ଧରୁଥିଲୁ, ବାଟି ଖେଳୁଥିଲୁ ଆଉ ତିହିରି ଖେଳୁଥିଲୁ। ସାଙ୍ଗମାନେ କୁହନ୍ତି, ସେ ଭାରି ସରଳିଆ। ଏବେ ବି ତାଙ୍କର ଚାଳ ଛପର ଘର ରହିଛି। ଆମେ ରାତିରେ ପାଠ ପଢ଼ି ସକାଳୁ ଡେରିରେ ଉଠୁଥିଲୁ। ତାଙ୍କ ବାପା ଆମକୁ ଡାକ ପକାଇ ଉଠାଇ ଦେଉଥିଲେ। ସେତେବେଳେ ତାଙ୍କ ବାପା ସ୍କୁଲ ପିଅନ ଭାବରେ କାମ କରୁଥିଲେ। ପିଲାଟି ବେଳୁ ମୋହନ ଜାଣିଛନ୍ତି ସଂଘର୍ଷ କ'ଣ। ଏତିକି କହୁ କହୁ ଆଖି ଛଳ ଛଳ କରି ପକାଇଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପିଲାବେଳର ସାଙ୍ଗ ଅକ୍ଷୟ କୁମାର ବେହେରା। ଆଉ ସେଇ ପୁରୁଣା କଥାକୁ ଯେମିତି ଗୋଟି ଗୋଟି କରି ମନେ ପକାଇଲେ। ନୂଆ ମୁଖ୍ୟମନ୍ତ୍ରୀ ପଦ ଘୋଷଣା ହେବା ପରଠାରୁ ତାଙ୍କ ଖୁସି କହିଲେ ନ ସରେ। ଆଖିରେ ଆଖିଏ ଖୁସି। ଯେତେବେଳେ ଟିଭିରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ମୋହନ ମାଝୀ ବୋଲି ଘୋଷଣା ହେଲା, ସେତେବେଳେ ତାଙ୍କ ପାଦ ଆଉ ତଳେ ରହିଲା ନାହିଁ। ତୁରନ୍ତ ଗାଁର କିଛି ସାଙ୍ଗସାଥୀଙ୍କ ସହ ପୁରୀ ଅଭିମୁଖେ ବାହାରିଥିଲେ। ଅଧରାତିରେ ଆସି ପୁରୀରେ ପହଞ୍ଚିଥିଲେ ଆଉ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଅକ୍ଷୟ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପିଲାବେଳର ସାଙ୍ଗ ଏବଂ ରାଇକଳାରେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ବଡ଼ ହେଲା ପରେ ମୋହନ ଶିଶୁ ମନ୍ଦିର ସ୍କୁଲରେ ଶିକ୍ଷକତା ବି କରିଥିଲେ। ତାପରେ କିଛି ବର୍ଷ ପରେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସରପଞ୍ଚ ହୋଇଥିଲେ। ପରେ ସେ ଆଉ ପଛକୁ ଫେରି ନଥିଲେ। ତାଙ୍କ ରାଜନୈତିକ ଜୀବନ ଆଗେଇ ଚାଲିଥିଲା ଆଉ ଆଜି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। Bureau report, Odisha info.